ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଗୁରୁବାର, ଜାଣିଥିବେ, ମାର୍ଗଶିର ମାସ ଗୁରୁବାର। ଆଉ ଏଠି ସେଇଥିପାଇଁ ମମି, ମାନେ ମୋ ଶାଶୁ, ଏଠି ପେଣ୍ଡା ବୁଣୁଛନ୍ତି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଏଇଟା ମାନେ କହିଲ ଦେଖି, ମାନେ କେତେଟା ଖଣ୍ଡ ଟାଇମ୍ କହିଲ ଏଇଟା ବୁଣୁଛନ୍ତି? କାଲି ମାନେ ବୁଧବାର ଦିନ 4ଟାରେ ଏଇଟା ବୁଣୁଥିଲେ, ତ ମୁଁ ସେଇଟା ଭିଡ଼ିଓ କରିନେଇଥିଲି ଆଉ ଆଜି ଗୁରୁବାର ପକେଇ ନେଲି। ତ ଏଠି ଦେଖ କେମିତି ପେଣ୍ଡାଟା ବୁଣି ନେଲେ। ବୁଣି ନେଇକି ମାନେ ଛୋଟ ଛୋଟ ପେଣ୍ଡା କରୁଛନ୍ତି, କାହିଁକିନା ଆମର ଛୋଟ ଛୋଟ ମାଣ ନା, ତ ମୁଁ ଜାଣିନି, ସେଇଥିପାଇଁ ଛୋଟ ଛୋଟ ପେଣ୍ଡା କରିଛନ୍ତି। ଆଉ ମୁଁ ଏଠି ଶିଖୁଥିଲି କେମିତି, ୟା ପରେ ମୋର ପାଳି ପଡ଼ିଯିବ ନା, ଏବେ ମମି କରୁଛନ୍ତି, ତାପରେ ମୋ ପାଳି ପଡ଼ିଯିବ। ତ ସେଇଥିପାଇଁ ମୁଁ ଶିଖୁଥିଲି ଯେ କେମିତି ପେଣ୍ଡା ବୁଣା ହେଉଛି। ତ ଏଠି ଆମର ଯେଉଁ କହୁଥିଲି, ଆମ ଲେଜେମା ଆସୁଛନ୍ତି, ସିଏ ଏପଟରେ ବସିଛନ୍ତି ଆଉ ମୁଁ ଏଠି ବସିକି ଦେଖୁଥିଲି। ତାପରେ ଦେଖୁଥିଲି, ଭାବିଲି ଆପଣମାନଙ୍କ ସହିତ ବି ଏକୁ ସବୁ ସେୟାର କରିନେବି। ଆଉ ମାର୍ଗଶିର ଗୁରୁବାର ମାନେ ଜାଣିଥିବେ, ମାନେ ଘରର କେତେ କାମ। ଆଉ ମାନେ ବୁଧବାର ମାନେ ସନ୍ଧ୍ୟା ପାଖରୁ ଯେ ଘରେ ଝଡ଼ା ଧୁଆ ଧୁଇ ଆଉ ପୋଛା ପୋଛି, ମାନେ କେତେ କାମ। ଘର ଠାକୁର ସବୁ ମାନେ ଝଡ଼ା ହେଉଛି, ପୋଛା ହେଉଛି। ଆଉ ଏଠି ମାଣ ପୁରା ନା ଏମିତି, ସରି, ପେଣ୍ଡା ପୁରା ତିଆରି ହେଇଗଲା। ତାପରେ ମୁଁ 3ଟା ବେଳୁ ଗାଧେଇ ପାଧେଇ ସାରି ଏଠି ଫୁଲ କାଟିନେଲି। ଦେଖ, ଲାଇଟ୍ ଦିଆହେଇଥିବ, ପୁରା ଅନ୍ଧାର ଥିଲା। ଆଉ ମୁଁ ଏଠି ଫୁଲ କାଟିନେଲି 3ଟା ବେଳେ। ତ କାଟି ସାରିଲା ପରେ ତାପରେ ପୂଜା ହେବ ନା, ସେଇଥିପାଇଁ ମୁଁ ଏଠି ଝୋଟି ପକେଇଦେଲି। ଆଉ ଦେଖନ୍ତୁ କେମିତି କାଟିନେଲି, ଯାହା ବି ମୋତେ ଆସିଲା ମୁଁ ସେମିତି କାଟିନେଲି। ଆଉ ତାପରେ ରିଷି ଏପଟେ ଶୋଇଥିଲା, ସିଏ ଯଦି ଉଠିବ ନା ବଦମାସି କରିବ, ଜମା ବି ଆଉ କିଛି କାମ କରେଇଦେବନି। ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ମାନେ ଯାହା ବି ଆସିଲା ମୁଁ କାଟିନେଲି। ଆଉ ଦେଖେଇ ନେବି ଆପଣମାନଙ୍କୁ। ଠାକୁର ଘରେ ବି ଝୋଟି ଦେଇଛି। ଆଉ 3ଟା, 2:30 କି 3ଟା ବେଳୁ ମୁଁ ଉଠିଲିଣି। ଉଠି ଗାଧେଇକି, ଆଜି ଜାଣିଥିବେ ମାଣବସା ମାନେ ଆମ ଘରେ ବହୁତ କାମ। ଆଉ ସେଇଥିପାଇଁ ମୁଁ ଟୋଟାଲ୍ ମାନେ ରାତିରେ ମାନେ ବହୁତ କମ୍ ସମୟ ଶୋଇଛି କହିବାକୁ ଗଲେ। ଆଉ ଉଠିକି ତ ସବୁ କାମରେ ଲାଗିଯାଇଛି, ମୁଁ ବି ଲାଗିଛି, ମମି ବି ଲାଗିଛନ୍ତି। ଆଉ ଏପଟେ ମୁଁ ଝୋଟି ବନେଇ ନେଲି। ଯଦି ଆପଣମାନଙ୍କୁ ମୋ ଝୋଟି ଭଲ ଲାଗିଥାଏ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ମୁଁ ଏଠି ଝୋଟି ବନେଇ ନେଲି। ତାପରେ ଏଠି ଆମ ଠାକୁର ଘରକୁ ଆସିଲି। ଠାକୁର ଘରେ ଏମିତି ଝୋଟି ବନେଇ ନେଇଛି। ମାନେ ମୋତେ ରିଷି କାନ୍ଦୁଥାଏ ନା, ସେଇଥିପାଇଁ ମୁଁ ଯଦି ଉଠି ପଡ଼ିଥିଲା, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଥିଲି। ଆଉ ଏଠି ମୋ ନଣନ୍ଦ ଜଣେ କହୁଛନ୍ତି, "ଭାଉଜ, ମୋତେ ଟିକେ ଅନାଅ।" ଅନେଇ ଦେଇକି ମୋତେ ହସ ଲାଗିଲା, ଟିକେ ହସି ନେଇଥିଲି। ଏଠି ମାନେ ଖଟୁଳିକି ମୁଁ ସଜଉଥିଲି, ଖଟୁଳି କେତେ କେମିତି ସଜଉଥିଲି। ମମି କହିଲେ କି ଏମିତି ଫୁଲ କାଟି ନେବୁ, ସଜେଇ ନେବୁ। ବାସ୍, ମୋତେ ଯେମିତି ଆସିଲା ମୁଁ ସେମିତି ସଜେଇ ନେଲି। ଆଉ କିଏ ତ କେତେ ପ୍ରକାର କେମିତି କ'ଣ ସଜଉଥିବେ, ମୁଁ ତ ଜାଣିନି। ଆଉ ମାନେ ମୋ ବାପ ଘରେ ବି ମାନେ ମାଣବସା ନାହିଁ, ଫାଷ୍ଟ ଟାଇମ୍ ବି ଏକୁ ମାନେ ମୁଁ ସାମ୍ନା କରୁଛି। ତ ଏଠି ସବୁ ସଜାଡ଼ି ନେଲି। ତାପରେ ଆସି ଏଠି ସବୁ କଳସରେ ବସେଇ ନେଲି। ଏଇଟା ଉପର ଘରେ ମୁଁ ପୂଜା କରୁଛି, ଆଉ ତଳେ ଘରେ ମମି ତାଙ୍କର ସବୁ ଫୁଲ ସବୁ ଠିକ୍ଠାକ୍ କରୁଥିଲେ। ଆଉ ମୋତେ ଯାହା କହିଲେ, ମୁଁ ଏଠି ଆସି ଏଠି ଗୋବର ଦେଇଦେଲି। ଆଉ ଗୋବର ପରେ ପତ୍ରଟା କ'ଣ ମୁଁ ଜାଣିନି, ମମି ପଚାରିକି କହିନେବି କେତେବେଳେ। ଆଉ ତ ସେ ଯାହା ଦେଲେ, ମୁଁ କହିଲେ ଏମିତି ପୂଜା କରିବୁ, ମୁଁ ଏଠି ଆଣି ପୂଜା କରିନେଲି। ଆଉ ତାପରେ ଧାନ ଛିଞ୍ଚା ଗୋଟେ ପୋତି ନେଲି, ଦେଖନ୍ତୁ। ତାପରେ ଏଠି ଫୁଲ ଦେଇଦେଲି। ଆଜି ମୁଁ ଶାଢ଼ୀଟାକୁ ଟିକେ ଅଲଗା ଟାଇପ୍ର ପିନ୍ଧିଥିଲି। ଆଉ ଟିକେ ଏଠି ସବୁ ପୂଜା ଏଠି ସାରି ନେଲି, ଧୂପ ନେଇନେଲି। ଆଉ ତାପରେ ମୁଁ ଘର ଭିତରେ ପୂଜା କରିବି, ଠାକୁର ଘରେ। ତ ପୂଜା କରିନେଇକି ପୁଣି ତଳକୁ ଯିବି, ସେଠି ମମି ପୂଜା କରିବେ। ସେଠି ମୋତେ ଦେଖିବାକୁ ପଡ଼ିବ କେମିତି ପୂଜା କରୁଛନ୍ତି, କାହିଁକିନା ମୁଁ ଜାଣିନି ନା। ଆଉ ସେଇଥିପାଇଁ ମୁଁ କେମିତି କ'ଣ ପୂଜା କରୁଛନ୍ତି ମୋତେ ବି ଶିଖିବାକୁ ପଡ଼ିବ।
ଏଠି ଟିକେ ଝୋଟି ପକେଇ ନେଲି। ତାପରେ ଆସିଲି ତଳକୁ। ଦେଖନ୍ତୁ, ଏଠି ତଳେ ସବୁ ଏମିତି ମୁଁ ମାନେ ଝୋଟି ଦେଇଛି। ଆଉ ଆମ ତଳ ଘର ଦୁଆର ମୁହଁରେ ଏଠି ଆମ ପିଣ୍ଡାରେ ଏଇ ଝୋଟିଟା ପକେଇଥିଲି। ତାପରେ ଏପଟେ ଆମର ଗୋଟେ ଗାଡ଼ି ରହିବା ପାଇଁ ଗୋଟେ ଘର ହେଇଥିଲା, ସେଠି ବି ମମି ପକେଇଛନ୍ତି। ତାପରେ ଏଠି ଠାକୁର ଘରକୁ ଆସିଥିଲି ସକାଳୁ ସକାଳୁ। ମୁଁ ଆପଣମାନଙ୍କୁ ବି ଟିକେ ବୁଲେଇ ନେଉଛି। ଆମ ତଳ ଘର ଠାକୁର ଘରେ ଦେଖିନଥିବେ ତ, ଉପର ଘର ଠାକୁର ପୂଜା ଦେଖିଥିଲି, ଏଠି ତଳ ଘର ଠାକୁର। ଆଉ ଏଇଠି ମାନେ ଠାକୁର ରହିନାହାନ୍ତି, ଏଠି ସବୁ ସଜାଡ଼ିକି ମମି ରଖୁଛନ୍ତି। ମୁଁ ଆସିଥିଲି ମାନେ ଭୋଗ ନେବା ପାଇଁ ଆସିଥିଲି ଯେ ଉପରେ ପୂଜା କରିବି ବୋଲି, ସେଥିପାଇଁ ଏଠି ଉପର ଘରେ ମୁଁ କାଟିଥିଲି ଲକ୍ଷ୍ମୀ ପାଦ ତାକୁ ନା। ତାପରେ ଏଠି ଉପର ଘରେ ପୂଜା କରିନେଲି। ମମି କହିଲେ ଗଙ୍ଗା ପାଣି ଆଉ ଗନ୍ଧା ହଳଦୀ ଆଉ ମିଶେଇ ଦେଇଛନ୍ତି, କହିଲେ ଘରେ ସବୁଆଡ଼େ ଛିଞ୍ଚି ନେବୁ। ମୁଁ ଏଇଟା ଆସିକି ଘରେ ଚାରିଆଡ଼େ ଛିଞ୍ଚି ନେଉଛି। ଆଉ ଦେଖନ୍ତୁ କେମିତି ଛିଞ୍ଚି ନେଲି ଚାରିଆଡ଼େ। ଏଇଟା ଆମ ଠାକୁର ଘର, ଉପର ଠାକୁର ଘର। ଆଉ ଛିଞ୍ଚି ନେଇ ସାରିଲା ପରେ ତାପରେ ଏଠି ମୁଁ ପୂଜା ସାରିଲିଣି। ଆଉ ମୁଁ ଏଠି ଶଙ୍ଖ ଫୁଙ୍କୁଥିଲି, ମୋତେ ଆସିକି ମୋ ନଣନ୍ଦ ଥିଲେ ନା, ସିଏ ପୁରା ମୋ ପଛରେ ପଡ଼ିଯାଇଛନ୍ତି। ଆଉ ସେ ଭାଉଜ ବୋଲି ଡାକିଦେଲେ, ମୁଁ ଜାଣିନି ଏଇଠି ସେ ରେକର୍ଡ଼ିଂ କରୁଛନ୍ତି ବୋଲି, ଆଉ ମୁଁ ଅନେଇ ନେଲି। ଆଉ ଦେଖନ୍ତୁ, ଏଠି ପୂଜା କରିକି ମୁଁ ଏଠି ବହି ପଢ଼ୁଥିଲି, ତ ମୁଁ ଜାଣିନଥିଲି ସେ ମୋ ପଛ ଆଡ଼ୁ ଆସି ମାନେ ରେକର୍ଡ଼ିଂ କରୁଥିଲେ। ତ ମୁଁ ଭାବିଲି ଏଇ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିନେବି, ସେଥିପାଇଁ ସେୟାର କରିନେଲି। ଆଉ ଏଠି ପୂଜା ପୂଜି ସାରିକି ତ ମୋତେ ପୁଣି ତଳକୁ ଯିବାକୁ ପଡ଼ିବ। ସେଠି ମମି ଆମର ଆଜି ମାଣବସା ନା, ଆଉ ମାର୍ଗଶିର ମାସ ମାଣବସାରେ ଏତେ କାମ ଥାଏ ଜାଣିଥିବେ, ଯାହା ଯିଏମାନେ ମାଣ ବସଉଛନ୍ତି ଯାହା ଘରେ ସେ ଜାଣିଥିବେ ବହୁତ ସାରା କାମ। ତ ସେଇଥିପାଇଁ ଏଠି ଆସିଲି। ଆଉ ମମି ଏଠି ତାଙ୍କର ଆମର ଯେଉଁ ଧାନ ମାଣକୁ ସଜଉଛନ୍ତି, ତାକୁ ସବୁ ଚିତ୍ର ଦେଉଛନ୍ତି, ମାନେ ମୁଣ୍ଡରେ ଟିପା ଟିପା ଲଗେଇକି। ସେଠି ଏଠି ଥାଏ କାଡ଼େ ଗୋଟେ ମାଣ ଲକ୍ଷ୍ମୀ ଥାଏ, ଆଉ ଗୋଟେ ମାଣ ନାରାୟଣ ଥାଆନ୍ତି। ଲକ୍ଷ୍ମୀ ମାଣକୁ ଟିକେ ଭଲସେ ସଜାନ୍ତି, ଯେହେତୁ ଲକ୍ଷ୍ମୀ ମାନେ ନାରୀ ଜଣେ, ସେଥିପାଇଁ ଭଲ ସଜାନ୍ତି। ଆଉ ନାରାୟଣଙ୍କୁ ଟିକେ ମାନେ ପୁଅ ପିଲା ଜାଣିଥିବେ କମ୍ ସଜ ହୁଅନ୍ତି, ସେଇଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଏଠି ମମି ସଜେଇ ନେଉଛନ୍ତି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ମମି ଏଠି ସଜାଉଛନ୍ତି ଲକ୍ଷ୍ମୀଙ୍କୁ। ତାପରେ ଦେଖନ୍ତୁ, ଏଠି କିଛି ବି ପ୍ରିପାରେସନ୍ ହେଇନି, ଏଇ ସାଥେ ମାଣକୁ ସଜା ଚାଲିଛି। ଆଉ ସଜେଇ ନେଇ ସାରିଲା ପରେ ତାପରେ ଯାହା ବି ସବୁ ପ୍ରିପାରେସନ୍ ହେବ। ଆଉ ସିନ୍ଦୁର, କଳା ଆଉ ଚନ୍ଦନ ଦେଇକି ତାକୁ ପୁରା ସଜେଇଛନ୍ତି। ଆଉ କଳା ପୁଣି ସିଜୁ ପତ୍ରରେ ତାଙ୍କର କଳା ପର୍ସନାଲି ବିଛାଯିବ, ଆଉ ସେଇଥିପାଇଁ ସେଇ ଦେଖନ୍ତୁ ସିଜୁ ପତ୍ର ସେଇଠି ରହିଛି, ସେଠି କଳା ବି ବିଛା ହେଇଛି। ମାଣକୁ ସଜେଇ ନିଆହେଲା। ଜଣେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ନୋଥ ଲାଗିଛି। ନାରାୟଣ ଯିଏ ତାଙ୍କର ନାକରେ କିଛି ନାହିଁ। ଏଠି ମାଣ ବସି ନେଲେ, ଖଟୁଳିରେ ଧାନ ଦେଇ ଦେଇଛନ୍ତି ଆମେ କଦଳୀ ପତ୍ର, ତାପରେ ଧାନ ଦେଇ ଦେଇଛନ୍ତି। ତାପରେ ମାଣକୁ ବସେଇ ନେଲେ। ଆଉ ଜଣେ ଲକ୍ଷ୍ମୀ ଜଣେ ନାରାୟଣ ତ କହିଛି ଆଗରୁ, ତ ଦୁଇ ଜଣଙ୍କୁ ବସେଇ ନେଲେ। ଆଉ ତାପରେ ୟା ପରେ ତାକୁ ଟିକେ ଧାନକୁ ମାନେ ଇଏ କରିଦେଲେ, ପ୍ଲେନ୍ କରିନେଲେ। ହଁ, ତାପରେ ସେ ଯାହା କରୁଛନ୍ତି ମୁଁ ତ ଖାଲି ଦେଖୁଛି, ମୁଁ ବି ଜାଣିନି। ଆମ ବାପ ଘରେ ତ ନାହିଁ, ସେଥିପାଇଁ ମୁଁ ୟାକୁ ଶିଖି ନାହିଁ। ଏଇଠି ଆସି ମୋତେ ଫାଷ୍ଟ ଟାଇମ୍ ସାମ୍ନା କରିବାକୁ ପଡ଼ୁଛି, ମାନେ ଶିଖିବି। ଆଉ ତ ସେଇଥିପାଇଁ ଏଠି ରଖିଛନ୍ତି କତିରି ଆଉ ଶଙ୍ଖା, କଉଡ଼ି, ତାକୁ ଠାକୁରଙ୍କ ପାଖରେ ଦିଆଯିବ। ତ ସେଇଠୁ ମମି ତାଙ୍କର ଏଠି ଗୁଆକୁ ସିନ୍ଦୁର ଆଉ ଚନ୍ଦନ ତାକୁ ଆଗେ କ୍ଷୀରରେ ଧୋଇଲେ, ତାପରେ ହଳଦୀ ପାଣି ଲଗେଇଲେ, ଧୋଇଲେ, ତାପରେ ସିନ୍ଦୁର ଆଉ ଚନ୍ଦନ ତାଙ୍କୁ ଲଗେଇଦେଲେ। ଲଗେଇ ନେଇକି ତାକୁ ଗୋଟେ ଜାଗାରେ ରଖିନେବେ, ଥାଳିରେ ରଖିନେଲେ। ତାପରେ ମାଣରେ ଧାନ ପୂରେଇଲେ, ଦେଖନ୍ତୁ, ଆଉ ମାଣରେ ଧାନ ପୂରେଇ ନେଲେ ସେ। ଆଉ ମାନେ ମୋ ମମିଙ୍କର ଶାଶୁ, ମାନେ ଆମ ଜେଜେମା ଯିଏ କହିଲେ, ସିଏ ବି କରୁନଥିଲେ। ଯେବେ ମୋ ଶାଶୁ ମ୍ୟାରେଜ୍ କରିକି ଆସିଲେ ସେବେଠାରୁ ସିଏ ମାଣ ବସାନ୍ତି। କହୁଥିଲେ କି ଆମ ଘରେ କାଳେ ମାଣବସା ନାହିଁ, କିନ୍ତୁ ମମି ତାଙ୍କର ଯେବେଠାରୁ ଆସିଲେ ତାଙ୍କୁ ମାନେ ସିଏ ତାଙ୍କୁ ଭଲ ଲାଗିଲାନି, ଆଉ ସେଇଥିପାଇଁ ସିଏ ତାଙ୍କର ମାଣବସା ଆରମ୍ଭ କଲେ। ଆଉ ସେବେଠାରୁ ମାନେ ଆମର ମାଣବସା ହିଁ ଚାଲିଛି। ତାପରେ ମମି ତାଙ୍କର ଫୁଲ୍ କରିଦେଇକି ଏଠି ଧାନ ପୁରା ଫୁଲ୍ କରିନେଲେ। ତାପରେ ଗୁଆ ଆଉ କଉଡ଼ି, ଯେଉଁ ଗୁଆକୁ ସିନ୍ଦୁର ଚନ୍ଦନ ଲଗେଇଥିଲେ, କଉଡ଼ି ରଖିନେଲେ। ତାପରେ ଶଙ୍ଖା ଏଠି ରଖିନେଲେ ତାଙ୍କ ପାଖରେ, ଶଙ୍ଖା ଆଉ କତିରି।
ତାପରେ କିଏ ତ ଆଜି କେତେ ପୂଜା କରୁଥିବ, ଆଉ ସେ କିଏ କେମିତି ସବୁ ପୂଜା କରୁଥିବେ। ତାପରେ ତାକୁ କ'ଣ କରିବେ ନା ନୂଆ ଲୁଗା, ତାପରେ ଧାନ ପେଣ୍ଡା ବସେଇବେ, ସରି, ଧାନ ପେଣ୍ଡା ଯେଉଁ ବୁଣିକି ରଖିଥିଲେ ତାକୁ ବି ଚନ୍ଦନ ଆଉ ସିନ୍ଦୁର ଲଗେଇ ନେଇଛନ୍ତି। ଲଗେଇ ନେଇକି ତାକୁ ଗୋଟେ ମାନେ ମାଣ ଉପରେ ରଖିଲେ। କେମିତି ରଖୁଛନ୍ତି ଦେଖନ୍ତୁ, ଏମିତି ରଖିଲେ। ଛୋଟ ଛୋଟ ଯେହେତୁ ଆମର ମାଣ, ସେଥିପାଇଁ ଛୋଟ ଛୋଟ ପେଣ୍ଡା ବି ହେଇଛି। କାହାର ବି ବହୁତ ବଡ଼ ବଡ଼ ପେଣ୍ଡା କରାଯାଏ। ଆଉ ମମି କୁହନ୍ତି, ମୁଁ ଶୁଣିଛି, ଆଉ ତ ମୁଁ ଜାଣେନି। ଆଉ ଆମର ଛୋଟ ଛୋଟ ପେଣ୍ଡା କରାଯାଏ। ତାପରେ ମମିକୁ ବାବାକୁ ବି ସମୟ ହୁଏନି, ଆଉ ସେ ସ୍କୁଲ ପଳାନ୍ତି ମମି ବି ଆଉ ବାବା ବି। ଆଉ ମୁଁ ତ କିଛି ଏ ବିଷୟରେ ଜାଣେନି। ତାପରେ ବି ସେ ବହୁତ କିଛି କରୁଛନ୍ତି, ବହୁତ ସାରା ଟାଇମ୍ ଖୋଲିକି ଘରେ କାମ ଆଉ ବାହାରେ କାମ ସବୁ ବୁଝୁଛନ୍ତି। ମାନେ କ'ଣ କହିବି, ବହୁତ ସାରା କାମ ବି ତାଙ୍କୁ ସବୁ କରିବାକୁ ପଡ଼ୁଛି। ଯାହା ବି ହଉ ସେ କରି ନେଉଛନ୍ତି। ତାପରେ ମୋତେ ତ ରିଷି ଜାଣିଥିବେ ଯେତେ ବଦମାସ, ପ୍ରାୟ ଟାଇମ୍ ମୁଁ କିଛି କରିପାରେନି। ଆଉ ମମି ମୋତେ ବହୁତ ହେଲ୍ପ କରନ୍ତି, ବହୁତ ଭଲ। ଆଉ ସେ ବି ମାନେ ଏଠୁ ଯେଠୁ ସବୁ କାମରେ ମୋତେ ହେଲ୍ପ କରନ୍ତି। ମୋତେ ଲାଗେନି କି ଏଇଟା ମୋ ଶ୍ୱଶୁର ଘର ବୋଲିକି। ଆଉ ମଜାମସ୍ତି, ମାନେ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କ ସହିତ ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ। ଏଠି ଦେଇଦେଲେ ଦେଖ, ନୂଆ ଲୁଗା ଦେଇଦେଲେ। ଆଉ ମାଣ ଉପରେ ତାଙ୍କ ଯେଉଁ ନୂଆ ଶାଢ଼ୀ ପିନ୍ଧାଯାଏ ନା ଲକ୍ଷ୍ମୀ ମାଆଙ୍କୁ, ସେମିତି ନୂଆ ଲୁଗା ଦେଇଦେଲେ। ଆଉ ମମି ଏଠି ନୂଆ ଲୁଗା ଦେଇ ସାରିଲା ପରେ ତାପରେ କ'ଣ କରିବେ, ଯାହା ବି କରିବେ, ଏଇଠି ସେ ସଜଉଛନ୍ତି, ତାଙ୍କ ମୁହଁ ଦେଖାଯିବ। ତାପରେ ଆଖୁ ଆଉ ମୂଳା ତାଙ୍କ ପାଖରେ ଦିଆଗଲା, ଯାହା ବି ତାଙ୍କର ଭୋଗ ଆପଣମାନେ ବି ଜାଣିଥିବେ। ଆଉ ଆଖୁ ମୂଳା ତାଙ୍କର ମେନ୍ ମାନେ ଇଏ। ତାପରେ ଅଁଳା ପତ୍ର, ଅଁଳା ପତ୍ର ବି ଦିଆହେଲା। ତାକୁ ମମି ଏବେ ସବୁ ସଜେଇ ଦେବେ ଅଁଳା ପତ୍ର ଦେଇକି, ଆଉ ଆଖୁ ମୂଳା ଦେଲେ। ତାପରେ ଭୋଗ ବି ଦିଆଯିବ। କ'ଣ ଭୋଗ ଦିଆଯିବ ମୁଁ ତ ଜାଣିନି। ଆଉ ତାପରେ ଦୁବ ଆଉ ବରକୋଳି ପତ୍ର ତାକୁ ବି ମାଆଙ୍କ ପାଖରେ, ହଁ, ବେଲପତ୍ର ବି ଦିଆଯାଏ ମାଆଙ୍କର ବେଲପତ୍ର। ମାନେ ମମି ଆମର ସବୁ ଜାଣିଛନ୍ତି ପୂଜାରେ କ'ଣ ବିଧି କ'ଣ ନାହିଁ। ମୁଁ ତ ଅଳ୍ପ ଅଳ୍ପ ଏବେ ଶିଖୁଛି, ଆଉ ସେ ବହୁତ ସାରା ବହୁତ ମାନେ ଭଲ ଭାବରେ ସବୁ ଜାଣିଛନ୍ତି। ଆଉ ତାଙ୍କର ମାନେ କ'ଣ ଠାକୁର ଭକ୍ତିରେ ସେ ପୁରା ଏକ ନମ୍ବର। ଆଉ ସବୁ ବାର ତାଙ୍କର ଯେତିକି ମାନେ ଖାଲି ଯାହା ସେ ରବିବାର ବି ତାଙ୍କର ବାର, ଖାଲି ବୁଧବାର ଆଉ ଶୁକ୍ରବାର ନୁହଁ, ଆଉ ସବୁ ବାର ସେ କରନ୍ତି। ଆଉ ଆମ ଘରେ ମୁଁ ବି କରେ, ସମସ୍ତେ ଆମ ଘରେ ସବୁ ବାର କରନ୍ତି। ଆଉ ମମି ଯେଉଁ ବାର ଖାଇବେନି ମାନେ ଆମେ ସେ ବାର ଖାଇବୁନି କି କିଛି ବି ହେବନି। ତ ସବୁ ବାର ଆମର, ଖାଲି ବୁଧବାର ଆଉ ଆଜି ତ ଏଇ ମାର୍ଗଶିର ମାସରେ ଆମର ତ ଜମା ପିଆଜ ରସୁଣ ବି ଖିଆଯିବନି, ଆଉ ପୁରାପୁରି ବନ୍ଦ ଗୋଟେ ମାସ ଯାକ ପିଆଜ ରସୁଣ ସବୁ ବନ୍ଦ। ଆଇଁଷ ତ ଘରେ ଟୋଟାଲ୍ ପଶିବ ହିଁ ନାହିଁ। ଆଉ ଏଠି ମମି ତାଙ୍କର ସଜେଇ ନେଲେ। ଏଠି ମା ଲକ୍ଷ୍ମୀ ଅଛନ୍ତି ଆମର, ଯେହେତୁ ମାନେ ଲକ୍ଷ୍ମୀ ପୂଜା ବର୍ଷ ବର୍ଷ ହୁଏ, ଏଠି ମା ଲକ୍ଷ୍ମୀ ବି ଅଛନ୍ତି, ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଉ ସେ ଏପଟରେ ଥିଲେ, ଯେହେତୁ ଏଠି ମାଣବସା ହେଇଛି, ତାଙ୍କୁ ଟିକେ ମମି ଏପଟିକି ସାଇଡ଼୍ କରିନେଇଛନ୍ତି, ମାଣଟା ରହିବ ନା ଖଟୁଲିରେ। ଆଉ ଏଠି ତାପରେ ଠାକୁରକୁ ଆଣିକି ତାଙ୍କ ସ୍ଥାନରେ ରଖିନେବେ। ତାପରେ ଉପରକୁ ବି ଆହୁରି ଠାକୁର ଅଛି, ଶିବ ଆଉ ଗଣେଶ ସବୁ ଅଛନ୍ତି। ଏଠି ମା ଲକ୍ଷ୍ମୀ ଆସିକି ବସିଗଲେ, ଏଠି ମଙ୍ଗଳା, ଏଠି ତାରିଣୀ, ଏଠି ମା ଲକ୍ଷ୍ମୀ ବି ଅଛନ୍ତି ଧାନରେ ତିଆରି ହେଇକି। ଆଉ ଏଠି କଳସ ବସା ହେଇଛି ଦେଖନ୍ତୁ। ଏଠି ଆମର ଯେଉଁ ପୂଜାରେ ମା ଲକ୍ଷ୍ମୀଙ୍କର ବି କଳସ ବସା ହେଇଛି। କମ୍ପଲସରି କଳସ ତ ସବୁଦିନ ବସେ। ଆଉ ଏଠି ପଦ୍ମ ଫୁଲ ଦେଇଦେଲେ ମମି। ତାପରେ ତାଙ୍କର ଏଠି ପୂଜା ସରିଗଲା। ସେ ଠାକୁରଙ୍କୁ ମାନେ ବସିଥିଲେ, ମୁଁ ଗୋଟେ ଫଟୋ ନେଇଗଲି। ତାପରେ ଆସିକି ଏଠି ମମି ତାଙ୍କ ତ ଚୁଲିରେ ମାନେ କ୍ଷୀରି ବନାଯିବ, ମା ଲକ୍ଷ୍ମୀଙ୍କୁ ଭୋଗ ଦିଆଯିବ ମାଟି ହାଣ୍ଡିରେ। ଆଉ ସେଠି ସେଇଥିପାଇଁ ମମି ତାଙ୍କର କ୍ଷୀରି ବନଉଛନ୍ତି ଆଉ ଚୁଲିକି ତାକୁ ଝୋଟି ଦେଇଦେଲେ। ଆଉ ଏଠି ଦୁଷ୍ଟୁକୁ ମୁଁ ଖଇ ନେଲି। ଆଉ ଦେଖନ୍ତୁ, ଯଦି ଆଜି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।